ଜ୍ୟୋତିଷ ଶାସ୍ତ୍ରରେ ବିଭିନ୍ନ ଗଛ ତଥା ଉଦ୍ଭିଦର ଅନେକ ଗୁରୁତ୍ୱ ରହିଛି। ତେଣୁ ହିନ୍ଦୁ ଧର୍ମରେ ବିଭିନ୍ନ ପୂଜାରେ ଅନେକ ବୃକ୍ଷର ଶାଖା, ପତ୍ର ଇତ୍ୟାଦି ବ୍ୟବହୃତ ହୁଏ। ସେହିଭଳି ଜ୍ୟୋତିଷ ଶାସ୍ତ୍ରରେ ଅଶ୍ୱ ଗଛକୁ ଅନେକ ଗୁରୁତ୍ୱ ଦିଆଯାଇଛି। ଓସ୍ତ ଗଛ ଭଗବାନ ବିଷ୍ଣୁଙ୍କ ରୂପ ବୋଲି ହିନ୍ଦୁ ଧର୍ମରେ ବିବେଚନା କରାଯାଏ। ଅନେକ ଲୋକ ଏହି ବୃକ୍ଷକୁ ପୂଜା ମଧ୍ୟ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଓସ୍ତ ଗଛ ସମ୍ବନ୍ଧରେ ବିଭିନ୍ନ ପ୍ରତିକାର ପାଇଁ ପରାମର୍ଶ ଦିଆଯାଇଛି, ଯାହାକୁ ବ୍ୟବହାର କରି ଆପଣ ଟଙ୍କା ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇପାରିବେ। ଆପଣ ଟଙ୍କା ରଖୁଥିବା ପର୍ସରେ ଏକ ଓସ୍ତ ପତ୍ର ରଖିବା ଦ୍ୱାରା ଆପଣ ଅନେକ ଲାଭ ମଧ୍ୟ ପାଇପାରିବେ। ତେଣୁ ଆଜି ଆମେ ଆପଣଙ୍କୁ ପର୍ସରେ ଏକ ଓସ୍ତ ପତ୍ର ରଖିବାର ଉପକାର ବିଷୟରେ ଜଣାଇବୁ। ତେବେ ଜାଣି ରଖନ୍ତୁ ଓସ୍ତ ପତ୍ର ସହିତ ଜଡ଼ିତ ପ୍ରତିକାର ବିଷୟରେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ଜଣେ ବ୍ୟକ୍ତି ଦୀର୍ଘ ସମୟ ପର୍ଯ୍ୟନ୍ତ ବ୍ୟାଙ୍କ ଋଣ କିମ୍ବା ଧାର କରଜଜନିତ ଅସୁବିଧାରେ ପଡ଼ିଛନ୍ତି, ତେବେ ମଙ୍ଗଳବାର ଦିନ ଏକ ଓସ୍ତ ପତ୍ର ନେଇ ଏହାକୁ ନିଜ ପର୍ସରେ ରଖନ୍ତୁ। ଏପରି କରିବା ଦ୍ୱାରା ଋଣରୁ ଖୁବ୍ ଶୀଘ୍ର ମୁକ୍ତି ମିଳିଥାଏ। ଯଦି ଆପଣଙ୍କର ଆର୍ଥିକ ସମସ୍ୟା ତଥା ଟଙ୍କାର ଅଭାବ ଥାଏ କିମ୍ବା ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ପାଖରେ ରହୁନାହିଁ, ତେବେ ଏକ ଓସ୍ତ ପତ୍ରକୁ ଗଙ୍ଗା ଜଳରେ ଧୋଇ ଦେବୀ ଲକ୍ଷ୍ମୀଙ୍କ ନିକଟରେ ରଖନ୍ତୁ। ତା ପରଦିନ ସକାଳେ ଉଠି ନିତ୍ୟକର୍ମ ସାରି ପୂଜା କରିବା ପରେ ଉକ୍ତ ପତ୍ରଟିକୁ ନେଇ ନିଜ ପର୍ସରେ ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଆର୍ଥିକ ସମସ୍ୟା ଦୂର ହେବା ସହ ରୋଜଗାରର ରାସ୍ତା ଖୋଲିଯିବ। ସେହିଭଳି ଯଦି ଆପଣ ଅତ୍ୟଧିକ ବ୍ୟୟ କରୁଥାନ୍ତି, ତେବେ କେବେ ବି ଆପଣଙ୍କ ନିକଟରେ ଟଙ୍କା ରହିନଥାଏ। ଏପରି ସ୍ଥିତିରେ ଆପଣ ଦେବୀ ଲକ୍ଷ୍ମୀଙ୍କ ଫଟୋ ସହିତ ପର୍ସରେ ଏକ ଅସ୍ତପତ୍ର ରଖନ୍ତୁ। ଏହି ଉପାୟ ଆପଣେଇବା ଦ୍ୱାରା ଆପଣଙ୍କ ନିକଟରେ ଟଙ୍କା ରହିବ। ଯଦି ଆପଣ ବାରମ୍ବାର ଇଣ୍ଟରଭ୍ୟୁ ଦେବା ପରେ ମଧ୍ୟ ଚାକିରିରେ ସଫଳତା ପାଇପାରୁନାହାନ୍ତି, ତେବେ ଶନିବାର ଦିନ ନିଜ ପର୍ସରେ ଏକ ଓସ୍ତପତ୍ର ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଶୀଘ୍ର ପଦୋନ୍ନତି ହେବ। ଏସବୁ ବ୍ୟତୀତ ଯଦି ଆପଣଙ୍କର ଇଚ୍ଛା ଅନେକ ସମୟ ଧରି ପୂରଣ ହେଉନାହିଁ, ତେବେ ଆପଣଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ଏକ ଓସ୍ତପତ୍ରରେ ସିନ୍ଦୁର ଲଗାଇ ସେହି ପତ୍ରକୁ ଭଗବାନଙ୍କ ସାମ୍ନାରେ ରଖନ୍ତୁ। ତାପରେ ଏହାକୁ ଉଠାଇ ନିଜ ପର୍ସରେ ରଖନ୍ତୁ। ଏହା କରିବା ଦ୍ୱାରା ବହୁତ ଜଲ୍ଦି ଆପଣଙ୍କ ଇଚ୍ଛା ପୂରଣ ହେବ। ସେହିଭଳି ଚକ୍ଷୁଜନିତ ଦୋଷ ଦୂର କରିବାରେ ମଧ୍ୟ ଓସ୍ତପତ୍ର ସହାୟକ ହୋଇଥାଏ। ଯଦି ଜଣେ ବ୍ୟକ୍ତି ବାରମ୍ବାର ଚକ୍ଷୁଜନିତ କାରଣରୁ ସମସ୍ୟାରେ ପଡ଼ନ୍ତି, ତେବେ ଗୋଟିଏ ଓସ୍ତପତ୍ର ନିଜ ପର୍ସରେ ରଖନ୍ତୁ। ଏହା କରିବା ଦ୍ୱାରା ଚକ୍ଷୁଜନିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। Bureau report, ANS news.